ଗତ 21 ଜୁନ 2026 ଯାଜପୁର ଏବଂ ଢେଙ୍କାନାଳ ବଜରଙ୍ଗ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାଙ୍କୁ ନେଇ ବିଜେପି ରାଜ୍ୟ ଯୁବ ସଂଗଠକ ସୌମ୍ୟଜିତ ଜେନାଙ୍କ ଆବାହନରେ ଢେଙ୍କାନାଳ ଜିଲ୍ଲାର ନିହଳପ୍ରସାଦଠାରେ ଏକ ବନ୍ଧୁତାପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଶୋକ କୁମାର ଶତପଥୀ ଅତିଥି ରୂପେ ଯୋଗଦେଇ ଗୋମାତା ଓ ଏହାର ସୁରକ୍ଷା ଉପରେ ଆଲୋକପାତ କରିଥିଲେ ଏବଂ ସୌମ୍ୟଜିତ ଜେନା ଯୁବ ସମାଜ ତଥା ଯୁବ ସଂଗଠନକୁ ଗୁରୁତ୍ୱ ପ୍ରଦାନ କରିବା ସହ ହିନ୍ଦୁତ୍ୱକୁ କିପରି ରକ୍ଷା କରିପାରିବେ ଏହା ଉପରେ ଆଲୋକପାତ କରିବା ସହ ନିହାଲ ପ୍ରସାଦଠାରେ ଏକ ଗୋଶାଳା ଏବଂ ଜନସାଧାରଣଙ୍କ ନିମନ୍ତେ ଏକ ଆଧୁନିକ ଡାକ୍ତରଖାନା ରାଜ୍ୟ ସରକାର କରାଇଲେ ବହୁ ପରିମାଣରେ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ଦର୍ଶାଇଥିଲେ। ସର୍ବଶେଷରେ ଯାଜପୁର ଜିଲ୍ଲାର ବଜରଙ୍ଗ ଦଳ ପ୍ରଖଣ୍ଡ ପପୁ ଭାଇଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଅନ୍ୟ ଅତିଥି ଭାବେ ଉତ୍କଳ ୱେବ୍ ଚ୍ୟାନେଲ ସାମ୍ବାଦିକ ପ୍ରଶାନ୍ତ କୁମାର ନାୟକ, ପ୍ରତିଦିନ ୱେବ୍ ନ୍ୟୁଜ୍ର ଚ୍ୟାନେଲର ସାମ୍ବାଦିକ ଚକ୍ରଧର ଦାସ, ଯୁବ ସଂଗଠକ ସୁଦାମ ଏବଂ ବିଶ୍ୱଜିତ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ସିଧା କର, ସିଧା କର, ମୁହଁକୁ ଉଠିବ ନହେଲେ ସେଇଟା। ସିଧା କର।
ଏ ଗେଡଦା ଆବେ।
ଭାଇ, ଭାଇ, ଭାଇ। ଭାଇ, ଟିକେ ଆଗରୁ ଭାଇ, ଟିକେ ସାଇଡ୍।
ଆସ, ଆସ, ଏଇଠି ଆସ। ଏ କରୁ ସବୁ ପଳେଇ ଆସ। ଏ ଭାଇ ଆସ। ଟେବୁଲ ଦରକାର ନାହିଁ, ସେମିତି ଠିଆ ହବ। ଏଇ ଠିଆ ହବ, ଟେବୁଲ କଣ ହବ?
ବୀର ବଜରଙ୍ଗୀ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଫଟୋ ଫଟୋ କାଳେ ମାରିଦବୁ। ଆଜ୍ଞା, ମିଞ୍ଜାଙ୍କୁ ଦେଇଦବ, ସେ ନ୍ୟୁଜରେ ଛାଡ଼ିଦେବେ। ଆଉ ଟିକେ ହଉନି, ପାଖକୁ ଆସି ଟିକେ କର। ଆଉ ଟିକେ ପଳେଇ ଆସୁନ। ଆଉ ପିଲା ସଂଖ୍ୟା ବଢିଗଲେଣି ନା, ଆଉ ସେ କ୍ୟାମେରା ଇଏ ଭିତରେ ବି ଆସୁନି।
ସେ ଭାବୁଛି ରୋଲ, ଆଉ ଟିକେ ରୋଲ ଟାଇମ୍ ଦେ। ହଁ, ବୁଲେଇ ଦଉନ।
ଜୟ ଶ୍ରୀରାମ, ଜୟ କାଲ ବୀର ବଜରଙ୍ଗୀ, ଜୟ କାଲ ବୀର ବଜରଙ୍ଗୀ, ଜୟ ଜୟ।
Bureau report, Suryalok media.